ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ସୁପର ଏଇଟ୍ର ପ୍ରଥମ ମୁକାବିଲାରେ ସାଉଥ ଆଫ୍ରିକା ଠାରୁ ଭାରତର ଶୋଚନୀୟ ପରାଜୟ ପରେ ଏବେ ବିଭିନ୍ନ କାରଣ ଚର୍ଚ୍ଚା ହେଉଛି ଭାରତର ପରାଜୟକୁ ନେଇ, ଯେ ଭାରତ କ'ଣ ପାଇଁ ମ୍ୟାଚ୍ ହାରିଲା। କାରଣ ମ୍ୟାଚ୍ ପୂର୍ବରୁ କୁହାଯାଉଥିଲା ଯେ ଭାରତ ଫେଭରିଟ୍, ଅର୍ଥାତ୍ ଭାରତ ଦମଦାର ବିଜୟ ହାସଲ କରିବ। ତିନୋଟି ପ୍ରମୁଖ କାରଣ ଏହା କୁହାଯାଇପାରେ ଯେ ପ୍ରଥମ ହେଲା ପାୱାର ପ୍ଲେ ଓଏସ୍, ଅର୍ଥାତ୍ ପାୱାର ପ୍ଲେରେ ଆମ ବୋଲରମାନେ ଭଲ ପ୍ରଦର୍ଶନ କଲେ। 40 ରନ୍ରେ ତାଙ୍କର ତିନୋଟି ୱିକେଟ୍ ଯାଇଥିଲା, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କଠୁ ଆହୁରି ଅଧିକ ଖରାପ ପ୍ରଦର୍ଶନ କଲେ, ଯେ 6 ଓଭରରେ 30ରୁ 31 ରନ୍ କଲେ, ତିନୋଟି ୱିକେଟ୍ ହରାଇଲେ, ଯାହାଫଳରେ ବିଶାଳ ସ୍କୋର 180 ପ୍ଲସ୍ ସ୍କୋର ଯେତେବେଳେ ହେଉଛି, ତାକୁ ପିଛା କରିବାକୁ ହେଲେ ପାୱାର ପ୍ଲେରେ ଗୋଟେ ଭଲ ସ୍କୋର ଦରକାର। ମିନିମମ୍ 50 ରନ୍ ଏବଂ ଗୋଟିଏ ୱିକେଟ୍ ପଡ଼ିଲେ ତାକୁ ଉପଯୋଗୀ କୁହାଯିବ ଯେ ନାଇଁ, ବଡ଼ ଧରଣର ସ୍କୋର ଆମେ ପିଛା କରିପାରିବା। ତ ପାୱାର ପ୍ଲେରେ ଯେଉଁ ତିନି ଜଣ ମୁଖ୍ୟ ଖେଳାଳି ଆଉଟ୍ ହେଲେ, ତାଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଟିମ୍ ମ୍ୟାନେଜମେଣ୍ଟର। ଦ୍ୱିତୀୟ କାରଣ ଯେ 7ରୁ 15 ଓଭର ଭିତରେ ଯେଉଁ ଦଳ ଭଲ ଖେଳିବ, ସେହି ଦଳ ଟି20 ମ୍ୟାଚ୍ରେ ସବୁବେଳେ ଆଗରେ ରହିବ ବୋଲି ବିଶେଷଜ୍ଞମାନେ କୁହନ୍ତି, ଆଗରେ ରହିବ। କିନ୍ତୁ 7ରୁ 15 ଓଭର ଭିତରେ କିଏ ଭଲ ଖେଳିଲା? ସାଉଥ ଆଫ୍ରିକା, ଯେ 40 ରନ୍ରେ ତିନୋଟି ୱିକେଟ୍ ହରାଇଲା ପରେ ବି 7ରୁ 15 ଓଭର ଭିତରେ ପ୍ରାୟ 80 ରନ୍ କଲା ସାଉଥ ଆଫ୍ରିକା ଟିମ୍, ଯେଉଁଥିରେ ମୁଖ୍ୟତଃ ଭାଗିଦାରୀ ରହିଲା ଡେଭିଡ୍ ମିଲର ଆଉ ଡେୱାଲ୍ଡ ବ୍ରେଭିସ୍ଙ୍କର। ଏ ଦୁଇ ଜଣ ଯାକ ମିଶି ଭାରତୀୟ ସ୍ପିନରଙ୍କ ଧୁଲେଇ କଲେ। ଏପରିକି ବରୁଣ ଚକ୍ରବର୍ତ୍ତୀ, ଯିଏକି ଟୁର୍ଣ୍ଣାମେଣ୍ଟରେ ଭାରତର ସଫଳ ବୋଲର, ତାଙ୍କୁ 4 ଓଭରରେ 47 ରନ୍ ମାରିଲେ ଏ ଦୁଇ ବ୍ୟାଟ୍ସମ୍ୟାନ୍ ବା ମିଡିଲ୍ ଓଭରରେ ଖାଇଲେ। ଏବଂ ସବୁଠୁ ବଡ଼ ଚିନ୍ତାଜନକ କାରଣ ହେଉଛି ଭାରତ ପରାଜୟର ଯେ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଟିମ୍ ସିଲେକ୍ସନ୍ କଲା, ଯେ ଅକ୍ଷର ପଟେଲକୁ ଆପଣ ବସେଇଲେ ଏବଂ ତାଙ୍କ ଜାଗାରେ ଆଣିଲେ କାହାକୁ ନା ୱାସିଂଟନ ସୁନ୍ଦରକୁ। ଯଦି ୱାସିଂଟନ ସୁନ୍ଦରକୁ ଆପଣ ଆଣିଲେ, ତାହେଲେ ତାଙ୍କୁ ଫୁଲ୍ ୟୁଜ୍ କାହିଁ କଲେ ନାହିଁ? 2 ଓଭର ବୋଲିଂ ଦେଲେ, ଯେଉଁଥିରେ ସେ 17 ରନ୍ ବ୍ୟୟ କରିଥିଲେ। ବ୍ୟାଟିଂ ବେଳେ ତାଙ୍କୁ ଯେଉଁ ଡାଉନରେ ପଠାଗଲା, ତାହା ତାଙ୍କ ଡାଉନ୍ ନୁହେଁ ଏବଂ ସେ ଧୀମା ଖେଳିଲେ। ଯେତେବେଳେ ଆପଣ ଓଭର ପିଛା 11 ରନ୍ ଅଧିକ ସ୍କୋର ଆବଶ୍ୟକ କରୁଛନ୍ତି ଏବଂ ଜଣେ ଖେଳାଳି ଆସୁଛନ୍ତି ଯିଏକି ରନ୍ ବଲ୍ ପ୍ରାୟତଃ ସେମ୍ କରୁଛନ୍ତି। ତ ତିନୋଟି ପ୍ରମୁଖ କାରଣ ଯେ ଓପନିଂ ବ୍ୟାଟ୍ସମ୍ୟାନଙ୍କ ଦୁର୍ବଳତା ବା ପାୱାର ପ୍ଲେରେ ଖରାପ ପ୍ରଦର୍ଶନ କରିବା, 7ରୁ 15 ଓଭର ଭିତରେ ଅତ୍ୟଧିକ ଖରାପ ଖେଳିବା, ଧୀମା ଖେଳିବା ବା ଯାହାକୁ କୁହାଯାଏ ଟୁକୁରୁ ଟୁକୁରୁ ବ୍ୟାଟିଂ କରିବା, ଏବଂ ସବୁଠୁ ବଡ଼ କାରଣ ହେଲା ଯେ ଯାହାକୁ ଆପଣ ଯାହା ବିରୁଦ୍ଧରେ ରିପ୍ଲେସ୍ କରୁଛନ୍ତି, ଅକ୍ଷର ପଟେଲଙ୍କୁ ବାହାର କରିକି ୱାସିଂଟନ ସୁନ୍ଦରକୁ ଆଣିଲେ, କିନ୍ତୁ ତାଙ୍କୁ ଫୁଲ୍ ୟୁଜ୍ କରାଗଲା ନାହିଁ। ଏବଂ ବିଶେଷଜ୍ଞ ଏହା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଅକ୍ଷର ପଟେଲଙ୍କ ଠାରୁ କ'ଣ ୱାସିଂଟନ ସୁନ୍ଦର ଅଧିକ ଉପଯୋଗୀ ଟି20 ମ୍ୟାଚ୍ ପାଇଁ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ ଭାରତ ଏ ମ୍ୟାଚ୍ କ'ଣ ପାଇଁ ହାରିଲା, ତାହାର କାରଣ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।